ବଳରେ ଶ୍ରୀକ୍ଷେତ୍ର, ସହଜରେ ଜଗା ଦର୍ଶନ କରିବେ ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ସରକାରଙ୍କ ସ୍ୱତନ୍ତ୍ର ପ୍ଲାନ୍। ପହିଲାରୁ ନୁହେଁ, 20ରୁ ହେବ ଧାଡ଼ି ଦର୍ଶନ। ଇଂରାଜୀ ନୂଆବର୍ଷରେ ଶ୍ରୀଜୀଉଙ୍କ ଆଶୀର୍ବାଦ ନେବାକୁ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସୁଅ ଛୁଟିଛି। ଲକ୍ଷାଧିକ ଭକ୍ତଙ୍କର ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ କରିବାକୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ। ଜିଲ୍ଲା ପ୍ରଶାସନ ମଧ୍ୟ ଭକ୍ତଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛି। ମଙ୍ଗଳବାର ଓ ବୁଧବାର କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଭକ୍ତ। ଶ୍ରୀଜୀଉଙ୍କ ଦର୍ଶନ ପରେ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଜନଗହଳିପୂର୍ଣ୍ଣ ସ୍ଥାନରେ ରହିବେ ଆଣ୍ଟି ସ୍ନାଚିଂ ଟିମ୍। ମାର୍କେଟ ଛକରୁ ଶ୍ରୀମନ୍ଦିର ଓ ବେଳାଭୂମି ପର୍ଯ୍ୟନ୍ତ ରହିପାରିବନି ଚାରିଚକିଆ ଯାନ। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ସମୁଦ୍ରକୂଳ ସହ ସହରର ପ୍ରମୁଖ ସ୍ଥାନ ଉପରେ ରହିବ ସିସିଟିଭିର ନଜର। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ନୂଆବର୍ଷରୁ ଆରମ୍ଭ ହେବାକୁ ଥିବା ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଜାନୁଆରୀ 20 ତାରିଖକୁ ଘୁଞ୍ଚାଯାଇଛି।
ଭିଡ଼ ନିୟନ୍ତ୍ରଣ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ତାକୁ ସେଇଥିପାଇଁ ଧାଡ଼ି ପାଖାପାଖି ମାର୍କେଟ ଛକ ପର୍ଯ୍ୟନ୍ତ ଧାଡ଼ି ବି କରାହେଇଛି। ଧାଡ଼ି ଦର୍ଶନ ଗୋଟିଏ ଅତ୍ୟନ୍ତ ନୂଆ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ସେଇଟା ଗୋଟେ ଶୃଙ୍ଖଳିତ ଦର୍ଶନ ତିଆରି କରିବ ବୋଲି ସେଇ ଉଦ୍ଦେଶ୍ୟରେ କରାହେଇଛି। ଆମେ ଟାର୍ଗେଟ କଲୁ ଯେ 20 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବ।
ଆମର ଶ୍ରୀମନ୍ଦିର ବାହାରେ ଯେଉଁ ଟେମ୍ପରାରୀ ବ୍ୟାରିକେଡ୍ ଅଛି ତାକୁ ଏକ୍ସଟେଣ୍ଡ କରିକି ମାର୍କେଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି, ଯେଉଁଠି ଆମର ବିଭିନ୍ନ ୱାଲ୍ରେ ଆଉ ବିଭିନ୍ନ ଲୋକେସନରେ ପୋଲିସ ପର୍ସନାଲ ଡିପ୍ଲୟ ହେଇକି ଅଛନ୍ତି। ସେମାନେ ରେଗୁଲେଟ୍ କରିକି ଭକ୍ତମାନଙ୍କୁ ରେଗୁଲେଟ୍ କରିକି ଶୃଙ୍ଖଳିତ ହିସାବରେ ଛାଡ଼ୁଛନ୍ତି, ଯାହାଦ୍ୱାରା ସବୁ ଭକ୍ତ ସିଂହଦ୍ୱାର ଦେଇକି ମନ୍ଦିର ଭିତରକୁ ଯାଉଛନ୍ତି।
ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପ୍ରସ୍ତୁତି ଶେଷ କରିଛି। ସ୍ୱତନ୍ତ୍ର ବ୍ୟବସ୍ଥା କରି ଦିବ୍ୟାଙ୍ଗ ଓ ବୟସ୍କ ଭକ୍ତଙ୍କୁ ପୋଲିସ ସହାୟତାରେ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି। ସେହିଭଳି ଭକ୍ତଙ୍କୁ ପର୍ଯ୍ୟାପ୍ତ ଜଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାରିକେଡ୍ ଭିତରେ କୁଲର ଓ ପଙ୍ଖା ଲଗାଯାଇଛି। ଏସବୁ ଭିତରେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇ ଦର୍ଶନ ବ୍ୟବସ୍ଥା କିଭଳି ସୁବ୍ୟବସ୍ଥିତ ଢଙ୍ଗରେ ହେବ ସେ ନେଇ ସେବାୟତଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ।
बहुत सुंदर व्यवस्था, किसी भी तरह की कोई परेशानी नहीं, अच्छे से लाइन में लगने की व्यवस्था, लोगों के बैठने की व्यवस्था, अंदर में भी पुलिस प्रशासन और सब लोगों का बहुत सहयोग और खूब अच्छा व्यवस्था है।
ଭକ୍ତମାନେ କିପରି ଭଲ ଭାବରେ ଆସି ଦର୍ଶନ କରିବେ, ଭଲ ଭାବରେ ରହିବେ, ଭଲ ଭାବରେ ଏଠି ଭୋଗ ପାଇକି ଯିବେ, ସେଇ କଥା କରିବା ଦରକାର। କାରଣ ଦିନକୁ ଦିନ ଯେଉଁଭଳି ଭାବେ ଭକ୍ତ ବଢ଼ୁଛନ୍ତି ତାକୁ ସାଧାରଣ ଚିନ୍ତା କଲେ କିଛି ହେବନି। ତା ପାଇଁ ଯାହା କରିବା କଥା ତାକୁ ବାରମ୍ବାର ଆଲୋଚନା କରି କରିବା ଦରକାର।
ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତିକାନ୍ତି ଉପରେ ବିଶେଷ ଗୁରୁତ୍ୱ ଦେଇଛୁ, କାରଣ ଯେହେତୁ ରାତି ପାହିଲେ ନୂଆବର୍ଷ, ତେଣୁ ଭକ୍ତମାନେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବରେ କିଭଳି ଦର୍ଶନ କରିପାରିବେ ଏବଂ ଶ୍ରୀଜୀଉମାନଙ୍କର କୃପା ଭିକ୍ଷା ଲାଭ କରିବେ ତା ଉପରେ ଆମେ ଧ୍ୟାନ ଦେଇଛୁ।
କାଳିଆ ଦର୍ଶନ ସହ ନୂଆବର୍ଷକୁ ସ୍ୱାଗତ କରିବାକୁ ଅପେକ୍ଷାରେ ଲକ୍ଷାଧିକ ଭକ୍ତ। ତେଣୁ ଶ୍ରୀକ୍ଷେତ୍ରରେ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ସେଥିପାଇଁ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ। କ୍ୟାମେରା ପର୍ସନ ସୁକାନ୍ତ, ପବିତ୍ର ଓ ସଞ୍ଜୟଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.